ବର୍ତ୍ତମାନ ଯୁଗରେ ଝିଅମାନେ କୌଣସି କ୍ଷେତ୍ରରେ କମ୍ ନୁହେଁ। ବିଭିନ୍ନ କ୍ଷେତ୍ରରେ ଦେଶ, ରାଜ୍ୟ ଏବଂ ନିଜ ଅଞ୍ଚଳ ପାଇଁ ଗର୍ବ ଓ ଗୌରବର ବିଷୟ ଆଣିଦେଉଛନ୍ତି। ଆସନ୍ତା ଏପ୍ରିଲ ମାସରେ ମିଆଁମାରରେ ହେବାକୁ ଥିବା 14 ବର୍ଷରୁ କମ୍ ଲିଟିଲ୍ ମିସ୍ ପ୍ରତିଯୋଗିତାରେ ଭାରତରୁ ଏକମାତ୍ର ପ୍ରତିଯୋଗୀ ଭାବେ ପ୍ରତିନିଧିତ୍ୱ କରିବେ ବୌଦ୍ଧର ଅନିଷା ମେହେର। ତେଣୁ ତାଙ୍କୁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିଛି।
ନିଜ ଜିଲ୍ଲା ସହିତ ରାଜ୍ୟର ଗୌରବ ସାଜିଛନ୍ତି ବୌଦ୍ଧର କୁନି ସୁନ୍ଦରୀ ଝିଅ ଅନିଷା ମେହେର। ଆସନ୍ତା ଅପ୍ରେଲ ମାସରେ ମିଆଁମାରରେ ହେବାକୁ ଥିବା ଲିଟିଲ ମିସ୍ ପ୍ରତିଯୋଗିତାରେ ସେ ଭାରତକୁ ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି। ବୌଦ୍ଧ ଜିଲ୍ଲା ଅଧିବାସୀ ଅନିଷା ପିଲାଟି ଦିନରୁ ନୃତ୍ୟ, ସଙ୍ଗୀତ, କଳା ତଥା କରାଟିକୁ ଭଲ ପାଉଥିଲେ। ପିତା ପ୍ରମୋଦ କୁମାର ମେହେର ଓ ମାତା ସୁକାନ୍ତି ମଧ୍ୟ ଝିଅକୁ ଏଥିରେ ଖୁବ୍ ଉତ୍ସାହିତ କରୁଥିଲେ। ଜିଲ୍ଲା ତଥା ରାଜ୍ୟର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇ କୃତିତ୍ୱ ହାସଲ କରିଥିବା ଅନିଷା ଅନେକ ପୁରସ୍କାରରେ ପୁରସ୍କୃତ ହୋଇଛନ୍ତି। ଭାରତକୁ ପ୍ରତିନିଧିତ୍ୱ ପାଇଁ ଜଣାପଡ଼ିବା ପରେ ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ଏହି ପ୍ରତିଯୋଗିତାକୁ ଗ୍ଲୋବାଲ ବ୍ୟୁଟି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଆୟୋଜନ କରୁଥିବା ବେଳେ ପର୍ଯ୍ୟଟନ ବିଭାଗ ସହାୟତା କରୁଛି।
ସାର୍ ଆଉ ଆକାଶ ସାର୍, ଆଉ ଏଥିରେ ଜଜ୍ ଥିଲେ Mister Asia 2020 Doctor Pritam Bag sir ଆଉ Mrs India World Wide Deepika Sharma ma'am। ଆଉ ସେଥିରେ ମୁଁ ପାର୍ଟିସିପେଟ୍ କରିଥିଲି ଆଉ ମୁଁ ଏଇଟା ୱିନ୍ କଲି।
ବହୁତ ଖୁସି ଲାଗୁଛେ ଗୋଟେ ଝିଅ ନ୍ୟାସନାଲ ଜିତିକି ଇଣ୍ଟରନ୍ୟାସନାଲ ଯାଇକି ପରଫର୍ମାନ୍ସ କରିବା, ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛେ, ସେଥିରେ ବହୁତ ବହୁତ ଖୁସି ଲାଗୁଛେ। ଆଉ ସେ ବହୁତ ପରିଶ୍ରମ, ଛୋଟବେଳୁ ବହୁତ ପରିଶ୍ରମ କରୁଥିଲା। ଆଶା କରୁଛି ସମସ୍ତଙ୍କର ମାନେ ଶୁଭକାମନା ମୋ ଝିଅ ପ୍ରତି ରହିବ।
ଅନିଷା ଦିନକୁ 5 ଘଣ୍ଟା ପରିଶ୍ରମ କରୁଛନ୍ତି। ଭାରତର 100 ପ୍ରତିଯୋଗୀଙ୍କୁ ପଛରେ ପକାଇ ସେ ମନୋନୀତ ହୋଇଛନ୍ତି। ମିଆଁମାରରେ ହେଉଥିବା ଏହି ପ୍ରତିଯୋଗିତାରେ 35ଟି ଦେଶର ପ୍ରତିଯୋଗୀ ଭାଗ ନେଉଛନ୍ତି।
ମୋତେ ବହୁତ ଖୁସି ଲାଗୁଛେ, ମୁଁ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବି। ଓଡ଼ିଶାର କଲଚର, ଟ୍ରାଡିସନ୍, ସମ୍ବଲପୁରୀକୁ ନେଇକିନା ପ୍ରାକ୍ଟିସ୍ କରିଛେ ଆଉ ସେଟାକୁ ନେଇକିନା ମୁଇଁ ମିଆଁମାରରେ ରିପ୍ରେଜେଣ୍ଟ କରିବି। ଯଦି ବୌଦ୍ଧବାସୀ, ଓଡ଼ିଶାବାସୀ ଆଉ ଭାରତବାସୀର ଯଦି ବ୍ଲେସିଂ ମୋର ଉପରେ ରହିବା, ତ ମୁଇଁ ସିଓର ୱିନ୍ କରିକିନା ଆଇବି। ଆଉ ମୋର ସେଲ୍ଫ କନଫିଡେନ୍ସ ଅଛି କି ମୁଁ ସିଓର ୱିନ୍ କରିକିନା ଆଇବି ଆଉ ମୋ ଇଣ୍ଡିଆକୁ ମୁଇଁ ପ୍ରାଉଡ୍ ଫିଲ୍ କରେଇବି।
ମୁଁ ତ ବହୁତ ଖୁସି ଅଛି। ଏତିକି ଆଶା କରିବି ଯେ ଆମର ବୌଦ୍ଧ ଜିଲ୍ଲାର ସବୁ ବୌଦ୍ଧବାସୀ ଏବଂ ରାଜ୍ୟବାସୀ, ଭାରତବାସୀ ସମସ୍ତଙ୍କର ତା ସହିତ ଆଶୀର୍ବାଦ ରହୁ ଆଉ ସେ ଯାଇକି ଅନ୍ତର୍ଜାତୀୟ ସ୍ତରରେ ଯେଉଁ ବ୍ୟୁଟି କଣ୍ଟେଷ୍ଟରେ ପାର୍ଟିସିପେଟ୍ କରୁଛେ, ସେଟା ସେ ୱିନ୍ କରିକି ଆସୁ ଆଉ ଭାରତକୁ ଗୌରବ ଅନୁଭବ କରୁ।
ଆସନ୍ତା ଅପ୍ରେଲ ମାସରେ ମିଆଁମାରରେ ଅନୁଷ୍ଠିତ ହେବାକୁ ଥିବା ଲିଟିଲ ମିସ୍ ପ୍ରତିଯୋଗିତାରେ ଅନିଷା ଭାରତକୁ ପ୍ରତିନିଧିତ୍ୱ କରିବାକୁ ଥିବା ବେଳେ ଏହାକୁ ଗ୍ଲୋବାଲ ବ୍ୟୁଟି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଆୟୋଜନ କରୁଛି। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, MBC news.
ଆସିଛି ଆଶ୍ୱିନ, ଆଣିଛି ପାର୍ବଣ, ମାଙ୍କ ଆଗମନରେ ଚଳଚଞ୍ଚଳ ଧରାଧାମ। ଅସତ୍ୟ ଉପରେ ହେବ ସତ୍ୟର ବିଜୟ, ମହାମାରୀର ହେବ ମହାବିନାଶ। କାଶତଣ୍ଡିର ଆଲଟ ଚାମର, ମୃଦୁ ମଳୟର ନିନାଦ, ଗଙ୍ଗ ଶିଉଳିର ମହକରେ ସୁଶୋଭିତ ହେ ପାର୍ବଣ ବେଳା। ଶାରଦୀୟ ଦୁର୍ଗୋତ୍ସବରେ ଆମର ବିଶେଷ ଉପସ୍ଥାପନା ମାତୃକୃପା ହିଁ କେବଳମ୍।